ଟ୍ରେନି ଅଧିକାରୀଙ୍କୁ ଦେଉଥିଲେ ଅଶ୍ଳୀଳ ମେସେଜ, ରାତିରେ ଘରକୁ ଡାକୁଥିଲେ। ଓଡ଼ିଶା କ୍ୟାଡର ଆଇଏଫ୍ଏସ୍ ଭି କାର୍ତ୍ତିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଆଭ୍ୟନ୍ତରୀଣ କମିଟିର ତଦନ୍ତ ଆଧାରରେ ମହିଳା ଟ୍ରେନିଙ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗରେ ଭି କାର୍ତ୍ତିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ନିଜ ପଦ ଓ କ୍ଷମତାର ଦୁର୍ବ୍ୟବହାର କରି ମହିଳା ଟ୍ରେନିଙ୍କୁ ଭି କାର୍ତ୍ତିକ ଯୌନ ଉତ୍ପୀଡ଼ନ କରୁଥିବା ଅଭିଯୋଗ ହୋଇଛି। ସେ ଏବେ କୋଏମ୍ବାଟୁର ସିଏଏସ୍ଏଫ୍ଓଏସ୍ରେ ଅଧ୍ୟାପକ ଦାୟିତ୍ୱରେ ରହିଛନ୍ତି। ତେବେ ତାଙ୍କୁ ଜୁନ୍ 30 ପୂର୍ବରୁ ଗୃହ କ୍ୟାଡର ଓଡ଼ିଶା ଫେରାଇ ନେବାକୁ ସୁପାରିଶ କରାଯାଇଛି। ହ୍ୱାଟ୍ସଆପ୍ରେ ପଠାଉଥିଲେ ଅଶ୍ଳୀଳ ମେସେଜ। ଓଡ଼ିଶା କ୍ୟାଡର ଭାରତୀୟ ବନସେବା ଅଧିକାରୀ ଭି କାର୍ତ୍ତିକ ପ୍ରଶିକ୍ଷଣ କେନ୍ଦ୍ରରେ ମହିଳା ଟ୍ରେନି ଅଧିକାରୀ ଓ ମହିଳା କର୍ମଚାରୀଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ମେସେଜ ପଠାଉଥିଲେ। ସେମାନଙ୍କ ସହ ନିବିଡ଼ ସମ୍ପର୍କ ରଖୁଥିଲେ। ମହିଳା ଟ୍ରେନି ଅଧିକାରୀ ଭି କାର୍ତ୍ତିକଙ୍କ ଘରକୁ ରାତିରେ ଯାଇ ସକାଳୁ ଫେରୁଥିଲେ। ମହାରାଷ୍ଟ୍ରର ଜଣେ ମହିଳା ଫରେଷ୍ଟ ରେଞ୍ଜ ଅଫିସର କୋଏମ୍ବାଟୁରରେ 5 ଦିନିଆ ବାଧ୍ୟତାମୂଳକ ପ୍ରଶିକ୍ଷଣ ନେବାକୁ ଯାଇଥିବା ବେଳେ ଭି କାର୍ତ୍ତିକଙ୍କ ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତାଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ମେସେଜ ପଠାଇବା ସହ ନିବିଡ଼ ସମ୍ପର୍କ ରକ୍ଷା କରିବାକୁ ଭି କାର୍ତ୍ତିକ ଉଦ୍ୟମ କରିଥିବା ତଦନ୍ତକାରୀ କମିଟି ଜାଣିବାକୁ ପାଇଛି। ଏପରିକି ନିଜ ଅଧୀନରେ କାମ କରୁଥିବା କର୍ମଚାରୀ ଓ ସହଯୋଗୀଙ୍କୁ ବି ଭି କାର୍ତ୍ତିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ନିଜ ପଦ ଓ କ୍ଷମତାର ଅପବ୍ୟବହାର କରି ସେ ଯୌନ ଉତ୍ପୀଡ଼ନ କରୁଥିବା ତଦନ୍ତକାରୀ କମିଟି ଉଲ୍ଲେଖ କରିଛି। କ'ଣ କହିଲା ତଦନ୍ତକାରୀ କମିଟି? ଆଇଏଫ୍ଏସ୍ ଭି କାର୍ତ୍ତିକଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପକ୍ଷରୁ ଏହାର ତଦନ୍ତ କରାଯାଇଥିଲା। କାର୍ଯ୍ୟାଳୟରେ ମହିଳା ଟ୍ରେନି ଅଧିକାରୀ, କୋଏମ୍ବାଟୁର ସିଏଏସ୍ଏଫ୍ଓଏସ୍ର ଉଭୟ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀଙ୍କ ସମେତ ମୋଟ 10 ଜଣଙ୍କୁ ପଚରାଉଚରା କରାଯାଇଥିଲା। ତଦନ୍ତର ପୂରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥିବା ବେଳେ ଅନେକଙ୍କ ବୟାନ ବି ରେକର୍ଡ କରାଯାଇଥିଲା। ତଦନ୍ତରେ ଯୌନ ଉତ୍ପୀଡ଼ନ ଘଟଣାରେ ଭି କାର୍ତ୍ତିକଙ୍କ ସମ୍ପୃକ୍ତି ନେଇ ତଥ୍ୟ ପାଇଥିଲା କମିଟି। ଭି କାର୍ତ୍ତିକଙ୍କ ବ୍ୟବହାର ପ୍ରଶିକ୍ଷଣ କେନ୍ଦ୍ରର ଗରିମାକୁ କ୍ଷୁଣ୍ଣ କରୁଛି। ତେଣୁ ଭି କାର୍ତ୍ତିକ କୋଏମ୍ବାଟୁର ସିଏଏସ୍ଏଫ୍ଓଏସ୍ରେ ଅଧ୍ୟାପକ ଭାବେ କାମ କରିବା ଉଚିତ ହେବ ନାହିଁ ବୋଲି କମିଟି ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତାଙ୍କୁ ଗୃହ କ୍ୟାଡର ରାଜ୍ୟକୁ ଜୁନ୍ 30 ସୁଦ୍ଧା ଫେରାଇ ନେବାକୁ ସୁପାରିଶ କରାଯାଇଛି। ଲିଙ୍ଗଗତ ସମ୍ବେଦନଶୀଳତା ନଥିବାରୁ ଭବିଷ୍ୟତରେ ମଧ୍ୟ ଭି କାର୍ତ୍ତିକଙ୍କୁ କୌଣସି ପ୍ରଶିକ୍ଷଣ ପ୍ରତିଷ୍ଠାନ ବା ମହିଳା ଭିତ୍ତିକ ସଂସ୍ଥାରେ ନିଯୁକ୍ତ ନ କରିବାକୁ କମିଟି ସୁପାରିଶ କରିଛି। ତାଙ୍କର ଆଚରଣ ସହକର୍ମୀ ତଥା ଅଧୀନସ୍ଥ କର୍ମଚାରୀଙ୍କୁ କ୍ଷତି ପହଞ୍ଚାଇପାରେ ବୋଲି କହିଛି କମିଟି। ଯୌନ ଉତ୍ପୀଡ଼ନ ଅଭିଯୋଗ ଉପରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରାଯିବ ବୋଲି କମିଟି କହିଛି। ତେବେ ଘଟଣାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରାଯାଇଛି। ଭି କାର୍ତ୍ତିକ ଓଡ଼ିଶା କ୍ୟାଡରର ଆଇଏଫ୍ଏସ୍, ସେ ପୂର୍ବରୁ ଅନୁଗୁଳ ଡିଏଫ୍ଓ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।